ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ପାଦ ପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ସର୍ବପ୍ରଥମେ ସମର୍ପଣ କରୁଛି। ପ୍ରାତଃସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାରବିନ୍ଦରେ ଭକ୍ତି କୁସୁମାଞ୍ଜଳି ସମର୍ପଣ ପୂର୍ବକ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ଆମମାନଙ୍କର ମାନସିକତା ଭିତରେ ବେଳେବେଳେ ଆପେ ଆପେ ଗୋଟେ ଭାବନା ଅଙ୍କୁରିତ ହୁଏ ଯେ ମନଟା ବହୁତ ଚଞ୍ଚଳ ହେଉଛି, ମନଟାକୁ ଏକାଗ୍ରତାରେ ଆଣିପାରୁନାହୁଁ, ବା ଆମେ ଈଶ୍ୱରଙ୍କୁ ଧ୍ୟାନ କରୁଥିଲା ବେଳେ ମନ ତତ୍କ୍ଷଣାତ୍ ଏଣେ ତେଣେ ବୁଲୁଛି। ତେଣୁ ଇଏ ମନଟାକୁ ଆମେ କେମିତି ଅଟକାଇ ପାରିବା ବା ଅଙ୍କୁଶ ଲଗେଇ ପାରିବା, ରୋଧ କରିପାରିବା ବା ସଂଯମତା ବା ଏକାଗ୍ରତା ଅବସ୍ଥାକୁ ଆଣିପାରିବା। ଇଏ ଗୋଟେ ବିଦ୍ୟାର୍ଥୀ ଠାରୁ ବୟସ୍କ ପର୍ଯ୍ୟନ୍ତ ଇଏ ପ୍ରତିଟି ଜୀବନର ପ୍ରତିଟି ଅବସ୍ଥାର ଇଏ ହେଉଛି ଗୋଟେ ଭାବଧାରା। ତେବେ ଆମେ ଶାସ୍ତ୍ରୀୟ ଭାବଧାରା ଏହା ପାଇଁ ମଧ୍ୟ ରହିଛି, କାରଣ ଏହା ଏଇ ପ୍ରସଙ୍ଗ ଉପରେ ଅନେକ ଥର ମଧ୍ୟ ବଳିଆ ବିଚାର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଭିନ୍ନ ଭିନ୍ନ ଅବସ୍ଥାର କଥା ଏ ସେବକ କହିଛି। ଚିକିତ୍ସା ବିଜ୍ଞାନର କଥା ଆପଣମାନଙ୍କୁ କହିଛି ଅତୀତରେ, ଆଧ୍ୟାତ୍ମିକ ବିଜ୍ଞାନର କଥା ମଧ୍ୟ କହିଛି। ଆଜି ସେଇ କଥାର ଆଉ ଏକ ପ୍ରକାରର କଥା, ମାର୍ଗଦର୍ଶନ ଆଉ ଏକ ଭିନ୍ନ ପ୍ରକାରର, କିଭଳି ଭାବରେ ଆମେ ମନରେ ଅଙ୍କୁଶ ଲଗେଇ ପାରିବା। ପ୍ରଥମେ ପାଠ କରିବା। ପୂଜା, ପ୍ରାର୍ଥନା ଓ ଧ୍ୟାନ ଇଏ ସବୁ ହେଉଛି ଜୀବନ ପାଇଁ ଅଙ୍କୁଶ ମାତ୍ର। ମନର ଏକାଗ୍ରତା ପାଇଁ ଏ ସବୁ କଥା ଉଦ୍ଦିଷ୍ଟ। ଏଠି ତିନିଟା କଥା କୁହାଗଲା, ଗୋଟେ ହେଉଛି ପୂଜା, ଦ୍ୱିତୀୟ ହେଲା ପ୍ରାର୍ଥନା ଏବଂ ତୃତୀୟ ହେଲା ଧ୍ୟାନ। ତେଣୁ ଏ ତିନୋଟି ହେଉଛି ଗୋଟେ ଅବସ୍ଥା। କେମିତି ଧରନ୍ତୁ ଆମେ ପୂଜା କରୁଛେ, ଠାକୁର ପୂଜାରେ ମନର ଏକାଗ୍ରତା କେମିତି ହେବ ନା, ଠାକୁର ପୂଜା ଏଭଳି ଗୋଟେ କ୍ରମ ତିଆରି ହେଇଛି। ଠାକୁର ପୂଜା ମାନେ ଗୋଟେ କ୍ରମ। ପ୍ରଥମେ ଠାକୁରଙ୍କ ବାସି ଫୁଲ କାଢ଼ିଲ, ଗୋଟେ ଯଦି ଫଟୋ ଅଛି କପଡ଼ାରେ ପୋଛିଲ, କି ତୁମର ଶାଳଗ୍ରାମ କି ଆଣ୍ଠୁଆ ଗୋପାଳ ଅଛନ୍ତି ତାଙ୍କୁ ଗାଧେଇ ଦେଲ। ଆମେ ଯେମିତି ନିତ୍ୟକର୍ମ କରୁଛେ, ଆମେ ଗାଧଉଛେ, ଆମେ ପୋଷାକ ପିନ୍ଧୁଛେ, ସେମିତି ଠାକୁରଙ୍କୁ ସେୟା କରାଗଲା। ଗାଧେଇଲେ, ତାକୁ ପୋଷାକ ପିନ୍ଧେଇ ଦେଲ, ଚନ୍ଦନରେ ସଜେଇ ଦେଲ, ତୁଳସୀ ଦେଲ, ଫୁଲ ଦେଲ, ଧୂପ ଦୀପ ଭୋଗ ଆରତି ଚାମର ପୁଷ୍ପାଞ୍ଜଳି ବା ସ୍ତବ ସ୍ତୋତ୍ର ଯାହା ଜାଣିଛ କଲ। ଏ ଗୋଟେ କ୍ରମ। ଏ ଯେଉଁ କ୍ରମ ଦ୍ୱାରା ହୁଏ କ'ଣ ନା, ଧରନ୍ତୁ ଆପଣ ଠାକୁରଙ୍କୁ ଗାଧେଇ ଦେଇଛନ୍ତି, ଚନ୍ଦନ ମାରୁଛନ୍ତି, ତୁଳସୀଟା ଦେବାକୁ ଯାଉଛନ୍ତି, ଏଇ ସମୟରେ ଆପଣଙ୍କର ପୁଅ କି ଝିଅ କି ସ୍ତ୍ରୀ କହିଲା ଅମକ ବାବୁ କ'ଣ ଫୋନ୍ କରିଛନ୍ତି, ଆଉ ନା ନା କହିଦିଅ ପୂଜା ହେଉଛି, ପୂଜା ସରିଲା ପରେ ମୁଁ କଥା ହେବି, କହୁଛ ନା ନାଇଁ? ନା ପୂଜା ମଝିରେ ଫୋନ୍ ଧରି କଥା ହେଉଛ? ହଉନା। ଯିଏ ଯଦି ହଉଥାଉ ଭୁଲ କରୁଛ। ପୂଜା ହେଉଛି କ'ଣ ନା, ମନକୁ ଜବରଦସ୍ତ ସେଠି ଗୋଟେ ଉପଚାର ପୂଜା ମାଧ୍ୟମ ଦ୍ୱାରା ଏକାଗ୍ରତା ସୃଷ୍ଟି କରାହେଉଛି ଜବରଦସ୍ତ ତା ଦେହରେ। କାହିଁକି ନା ମନ ଭିତରେ ଆମେ ଛାପ ଥୋଇ ଦେଇଛେ କ'ଣ ନା, ଠାକୁରଙ୍କୁ ଗାଧେଇ ଦେଇଛେ, ପୋଷାକ ପିନ୍ଧେଇଛେ, ମୁଁ ଚନ୍ଦନ ମାରୁଛେ, ଆପରେ ଆହୁରି ଅନେକ କାମ ଅଛି, ସେତକ ନ ସରିଲା ପର୍ଯ୍ୟନ୍ତ ମୁଁ ଏଠୁ ଯାଉନି। ଅର୍ଥାତ୍ ମନଟାକୁ ଈଶ୍ୱରଙ୍କ ସହିତ ବାନ୍ଧିବାର ପୂଜନ ହେଉଛି ଏକ ସୁନ୍ଦର ଶୈଳୀଟିଏ, ମାଧ୍ୟମଟିଏ। ଯେ ପର୍ଯ୍ୟନ୍ତ ପୂଜା ଆରମ୍ଭ କରିଛ, ଯେ ପର୍ଯ୍ୟନ୍ତ ପରିସମାପ୍ତି ହେଇନି, ସେ ପର୍ଯ୍ୟନ୍ତ ତୁମେ ପୂଜା ପାଖରେ ହିଁ ଅଛ। ତେଣୁ ବ୍ରାହ୍ମଣ ଆପଣମାନଙ୍କୁ ସଂକଳ୍ପ ପରେ ପ୍ରଥମେ ଗୁଆ ଧରେଇ ସାରିଲା ପରେ ଶେଷକୁ କହୁଛି ଯଜାଗ୍ରତୋ ଦୂରମୁଦୈତି ଦୈବಂ ତଦୁ ସୁବତସ୍ସ ତଥୈବ ଇତି। ଇଏ କେଉଁ ଠାକୁରଙ୍କୁ ପ୍ରାର୍ଥନା ନୁହେଁ। ଆମେ କିଛି ବୁଝୁନା, ବ୍ରାହ୍ମଣ କ'ଣ ଗଡ଼ଗଡ଼ ହେଇକି ମନ୍ତ୍ର ପଡ଼ିଲା, ଆମେ ତାପରେ ଏମିତି କାଠଟା ଭଳିଆ ହେଇକି ବସିଲୁ। ବ୍ରାହ୍ମଣ ବି ସେଠି କହୁନି ଯେ ମୁଁ ଏଇ ମନ୍ତ୍ରଟା ପଢ଼ୁଛି, ତୁମେ ନିଜ ମନକୁ ଟିକେ ଚିନ୍ତା କର ବା ମନଟାକୁ ଈଶ୍ୱରଙ୍କ ପାଖରେ ଲଗା, ସେ କଥା ବି ସିଏ କହୁନି। ସେ ତାର ଶିଖିଛି, ତାର ଗଡ଼ଗଡ଼ ହେଇକି ପଡ଼ିଗଲା। ମୋ ଭିତରେ ଥିବା ଯେଉଁ ମାନସିକ ଅବସ୍ଥାଟା, ମୋ ଭିତରେ ଥିବା ମନ ଯେଉଁ ଶକ୍ତିଟା, ଯତ ଜାଗ୍ରତ ଦୂରମ ଉଦୈତି, ମୁଁ ଜାଗ୍ରତ ଅବସ୍ଥାରେ ଥିଲାବେଳେ ମନ ବହୁ ଦୂରକୁ ପର୍ଯ୍ୟନ୍ତ ଗତିଷ୍ମାନ ହେଇପାରେ, ଗତିଶୀଳ। ଏଇଠି ବସିଛି ଆମେରିକା କଥା ଭାବିଲି, ଏଇଠି ବସିଛି ଦିଲ୍ଲୀ କଥା ଭାବିଲିଣି, ଏଇଠି ବସିଛି ନନ୍ଦନକାନନ ବାଘ ଆଁ କଥା ଭାବିଲିଣି, ଏଇଠି ବସିଛି ପୁରୀ ସମୁଦ୍ର କୂଳ ମସଲା ମୁଢ଼ି କଥା ଭାବିଲିଣି, ଏଇଠି ଅଛ।
ମନର ଗତିଟା ଏତେ ବ୍ୟାପକ ହେଇଯାଏ। ଯତ ଜାଗ୍ରତ ଦୂରମ ଉଦୈତି ତଦୁ ସୁପ୍ତସ୍ୟ ତଥୈବ ଇତି। ଆମେ ଯେତେବେଳେ ଶୋଇଯାଉ, ମନର ଗତି ଅବସ୍ଥାଟା ଶାନ୍ତ ନୁହେଁ, ସେତେବେଳେ ସେ ମଧ୍ୟ ଗତିଶୀଳ। ଇଏ ହେଉଛି ବୈଦିକ ମନୋବିଜ୍ଞାନର ପରିଭାଷା। ପୁଣି ଦୂରମ ଗମମ ଜ୍ୟୋତିଷାମ ଜ୍ୟୋତିରେକମ, ସେ ହେଉଛି ଜ୍ୟୋତିଷ୍ମାନ ସ୍ୱରୂପ। ମନର ଗୋଟେ ନିର୍ଦ୍ଦିଷ୍ଟ ସ୍ୱରୂପ କିଛି ନାହିଁ, ସେ ହେଉଛି ସେ ଜ୍ୟୋତିଷ୍ମାନ ସତ୍ତାଙ୍କର ଗୋଟେ ପ୍ରକ୍ରିୟା ମାତ୍ର। ଜ୍ୟୋତିଷ୍ମାନ ସତ୍ତା କିଏ ନା ଆମ ଭିତରେ ଯେଉଁ ବୁଦ୍ଧି ସାମର୍ଥ୍ୟ ଅଛି। ତେଣୁ ବୁଦ୍ଧିର ଗୋଟେ ତରଙ୍ଗାୟିତ ଅବସ୍ଥାର ନାମକରଣ ହେଉଛି ମନ। ଚିକିତ୍ସା ବିଜ୍ଞାନ କହିଲେ, ଆପଣମାନେ ଗୋଟେ ଶାନ୍ତ ପୋଖରୀରେ ଗୋଟେ ଟେକା ପକାଇଲେ, ସେ ଟେକାଟା ଯେଡ଼େ ବଡ଼ ହେବ, ତରଙ୍ଗଟା ସେତିକି ବାଟ ଯାଏ ଯାଇପାରିବ। ଯେଉଁ ଛୋଟ ଗୋଡ଼ି ପକାଇଲେ, ଗୋଟେ ଦୁଇଟା ତରଙ୍ଗ ସୃଷ୍ଟି ହେଲା ପରେ ସେ ଆପେ ଆପେ ମଉଳିଯିବ। ଯେଉଁଠି ବଡ଼ ପଥର ପକାଇଲେ, ତାହେଲେ ବେଶୀ ସମୟ ସେ ତରଙ୍ଗଟା ଖେଳି ଖେଳିକି ଯିବ। ଠିକ୍ ତଦନୁରୂପ ଆମ ବୁଦ୍ଧି ଅବସ୍ଥାରେ ଯେଉଁ ବୁଦ୍ଧିର ତରଙ୍ଗାୟିତ ଅବସ୍ଥାର ନାଁ ହେଉଛି ମନ। ମନ କହିଲେ ଗୋଟେ ସେଣ୍ଟର କିଛି ନାହିଁ, ବୁଦ୍ଧି ହେଉଛି ସେଣ୍ଟର। ତେଣୁ ଜ୍ୟୋତିଷାମ ଜ୍ୟୋତି, ସେ ଦିବ୍ୟ ଜ୍ୟୋତି କହିଲେ ଦିବ୍ୟ ପରମାତ୍ମାଙ୍କର ସାମର୍ଥ୍ୟ ଆମ ଭିତରେ ବୁଦ୍ଧି ରୂପରେ ଯେଉଁଟା ଅଛି, ତାର ତରଙ୍ଗାୟିତ ଅବସ୍ଥା, ଭାଇବ୍ରେସନ୍, କମ୍ପନ ଅବସ୍ଥାର ଅନ୍ୟ ନାମ ହେଉଛି ମନ, ଯାହାର ସ୍ଥିତି କିଛି ନାହିଁ। ଯଦି ଢେଉଟା ସମୁଦ୍ରରେ ଢେଉ ସୃଷ୍ଟି ହେଇଛି, ଢେଉର ସ୍ଥିତି କିଛି ଅଛି? ଢେଉଟା ବା କିଛି ବାଟ ଗଲେ ସେ ଆପେ ଆପେ ମିଳେଇଯିବ। ଗୋଟେ ଢେଉ ସୃଷ୍ଟି ହେଲା, ତାର ଲଙ୍ଗିଚ୍ୟୁଡ଼ କେତେ ସମୟ? 2 ମିନିଟ୍ କି 30 ସେକେଣ୍ଡ କି ମିନିଟିଏ। ତାପରେ ସେ ଅଟୋମେଟିକ୍ ସେ ଭାଙ୍ଗିଯିବ। ପୁଣି ନେକ୍ସଟ ତରଙ୍ଗ ଉଠିବ, ସେ ପୁଣି ଭାଙ୍ଗିଯାଏ। ତେଣୁ ତରଙ୍ଗାୟିତ ହେଉଥିବା ଅବସ୍ଥା ଦୀର୍ଘକାଳ ସ୍ଥାୟୀ ନୁହେଁ। ତେଣୁ ମନର ପ୍ରଭାବଟା ଦୀର୍ଘକାଳ ଆଦୌ ଜୀବନ ଭିତରେ ସ୍ଥାୟୀ ନୁହଁ। କିନ୍ତୁ ଦୁର୍ଭାଗ୍ୟ, ଆମେ ଦୁର୍ବଳ ଶକ୍ତିଟାକୁ ଆମ ଭିତରେ ଆମେ ଜାଣି ଶୁଣିକି ସବଳ କରିଦେଇଛୁ। ଇରେ ସତସଙ୍ଗ ହେଉଛି, ଟିକେ ଚାଲୁନା। ହେ, ମୋ ମନ ହେଉନି। ଇରେ ମନ ହେଉନି କ'ଣ ନା ଆମେ ସେଠି ବୁଦ୍ଧି ଦ୍ୱାରା ବିଚାର କରୁନୁ ଯେ ମୋର ସେ ସ୍ଥାନକୁ ଯିବାର ଦରକାର କି ନାହିଁ। ସାଙ୍ଗମାନେ କହିଲେ, ଟିକିଏ ମଦ ପିଇଦେ, ଆଉ ଗୋଟେ ପାଟିକି ଆସିଛୁ, ଆଉ ଟିକେ ପିଇଦେ, ଆଉ ମୁଁ ପିଇଦେଲି। ଆଉ କାହିଁ ବୁଦ୍ଧି ଦ୍ୱାରା ବିଚାର କଲନି? ଥରେ ସେଟା ମଦ ପିଇବା ପୂର୍ବରୁ ବିଚାର କଲନି, ମୋର ତାହା ଆବଶ୍ୟକ କି ଅନାବଶ୍ୟକ? ଏଇ ଯେଉଁ ତରଙ୍ଗାୟିତ ଅବସ୍ଥାଟା କ'ଣ ହୁଏ ନା ଆମକୁ ବିପଥଗାମୀ କରାଏ। ତେଣୁ ମହତାଚାର୍ଯ୍ୟମାନେ ଦେଖିଲେ ନାଇଁ, ଜୀବନ ଯେତେବେଳେ ବୁଦ୍ଧିଯୁକ୍ତ ହେଇକି ଗୋଟେ ଭଲ କାମରେ ଯୁକ୍ତ ହୁଏ, ମନର ଯେଉଁ ବଦମାସିଆ ଗୁଣଟା, ବଦମାସି ସ୍ୱଭାବଟା ସେଠି ଶାନ୍ତ ହେବା ପାଇଁ ବାଧ୍ୟ ହୁଏ। ତନ୍ମଧ୍ୟରୁ ପୂଜା ହେଉଛି ଗୋଟେ ମାଧ୍ୟମ। ତେଣୁ ଈଶ୍ୱର ପୂଜନ ନିଶ୍ଚିତ କରିବେ, ମନରେ ଏକାଗ୍ରତା ନିଶ୍ଚିତ ଆସିବ। ଦ୍ୱିତୀୟ ପ୍ରାର୍ଥନା। ଆପଣମାନେ ଯିଏ ଯେଉଁ ଗୁରୁଙ୍କର ହୁଅନ୍ତୁ, ଯିଏ ଯେଉଁ ଧର୍ମର ହୁଅନ୍ତୁ, ଯିଏ ଯେଉଁ ମତାବଲମ୍ବୀ ହୁଅନ୍ତୁ, ଯିଏ ଯେଉଁ ସମ୍ପ୍ରଦାୟର ହୁଅନ୍ତୁ, ପ୍ରାର୍ଥନା କରିବ। ଆଉ ପ୍ରାର୍ଥନା କଲେ କ'ଣ ହୁଏ ନା ମନଟା ମନନାଥ ଜଗନ୍ନାଥଙ୍କ ସହିତ ଯୋଡ଼ି ହେଇଯାଏ। ପ୍ରାର୍ଥନା ହେଉଛି କ'ଣ ନା ଜୀବ ଆଉ ପରମଙ୍କ ଭିତରେ ସୃଷ୍ଟି କରେ ଏକ ସେତୁ, ଏକ ସଂଯୋଗ। ତେଣୁ ପ୍ରାର୍ଥନା ଦ୍ୱାରା ମନକୁ, ମନ ଉପରେ ଅଙ୍କୁଶ ଆସେ, ଜୀବନ ଉପରେ ମଧ୍ୟ ଅଙ୍କୁଶ ଆସେ। ପୂଜା, ପ୍ରାର୍ଥନା। ତୃତୀୟ ହେଉଛି ଧ୍ୟାନ, ମେଡ଼ିଟେସନ୍। ଯେତିକି ସମୟ ଆପଣଙ୍କ ଭିତରେ ଇଚ୍ଛା ହେଉଛି, ଆପଣ ମେଡ଼ିଟେସନ୍ କରିବେ 100%। ଧ୍ୟାନ ଦ୍ୱାରା କ'ଣ ହୁଏ ନା ମନର ଯେଉଁ ଚଳଚଞ୍ଚଳ ଯେଉଁ ସ୍ଥିତି, ସେଇଟା ଶାନ୍ତ ହେବା ପାଇଁ ସେ ବାଧ୍ୟ ହୁଏ। ଚଳଚଞ୍ଚଳ ସ୍ଥିତିଟା ଧ୍ୟାନ, ଧରନ୍ତୁ ଆପଣ ଧ୍ୟାନ କଲେ, ମନଟା ବୁଲି ଆଇଲା, ମନ ବୁଲୁ, ତମେ କାହିଁ ବ୍ୟତିବ୍ୟସ୍ତ ହେଉଛ କି? ତମ ଭିତରେ ଆପେ ଆପେ ଆସିବ, ଆରେ ରେ, ମୁଁ ଧ୍ୟାନ କରୁଥିଲି, ମୁଁ ନନ୍ଦନକାନନ ବାଘ କଥା ମନେ ପଡ଼ିଗଲା। ଏଇ ଯେଉଁ ମନେ ପଡ଼ିଲା, ଆପଣଙ୍କ ଭିତରେ ଏଇ ଯେଉଁ କନସିୟସନେସଟା ଆସୁଛି, ସେଇଟା ହିଁ ତ ହେଉଛି ଈଶ୍ୱରୀୟ କୃପା। ଅର୍ଥାତ୍ ମନ ଯାଇଥିଲା, ପୁଣି ସାଙ୍ଗେ ସାଙ୍ଗେ ଫେରିଲା ଧ୍ୟାନ ପାଖକୁ, ପୁଣି ସେଠି ଧ୍ୟାନ ସହିତ ସେ ଯୁକ୍ତ ହେଉଛି। ପ୍ରଥମ ପ୍ରଥମ ଅବସ୍ଥାରେ ସେୟା ହୁଏ, ତାପରେ ପରେ ନିଶ୍ଚିତ ମନ ଯୋଡ଼ି ହେଇକି ରହିବ। ତେଣୁ ଭାଗବତ କହିଲେ, ଏ ମନ ସ୍ୱଭାବେ ଚଞ୍ଚଳ, କେବେ ହେଁ ନ ରହେ ନିଶ୍ଚଳ। ମନର ସ୍ୱଭାବ ହେଉଛି ଚଳଚଞ୍ଚଳ, ସେ ସ୍ଥିର ହେଇକି ରହିପାରୁନି। ତେଣୁ ଚଞ୍ଚଳିଆ ମନର ପଛରେ ଯଦି ଜୀବନ ଅନୁଧାବନ କରେ, ତାହେଲେ ଜୀବନ ବିପଦ ଆଡ଼କୁ ଯାଏ, ଦୁଃଖକୁ ସ୍ୱାଗତ କରେ। ମନଟା ଯେତେବେଳେ ବୁଦ୍ଧିର ବା ବିଚାର ଶକ୍ତିର ପଛେ ଅନୁଧାବନ କରେ, ସେତେବେଳେ ଜୀବନ ନିଶ୍ଚିତ ଭାବରେ ସୁଖ ପାଏ, ଆନନ୍ଦ ପାଏ ଏବଂ ଚିର ପ୍ରଶାନ୍ତିର ଭାବନା ତା ଭିତରେ ସୃଷ୍ଟି ହୁଏ। ନିର୍ଣ୍ଣୟ ଆମେ ନେବା, ଆମେ ମନ ପଛରେ ଧାବମାନ ହେବା କି ବିଚାରବୋଧ ଉପରେ ଧାବମାନ ହେବା। ଯେଉଁ ଜୀବନରେ ବିଚାରବୋଧ ଅଛି, ଯେଉଁ ଜୀବନରେ ବିଚାରଶୀଳତା ଅଛି ବା ବୁଦ୍ଧିକୁ ନେଇକରି କାର୍ଯ୍ୟ ହେଉଛି, ସେ ଜୀବନରେ ଦୁଃଖ କମ୍, ଅଶାନ୍ତି କମ୍। ଆଉ ଯେଉଁ ଜୀବନ ମନକୁ ନେଇ, ମୋ ମନ ହେଲା ବୁଲି ବାହାରିଗଲି, ମୋ ମନ ହେଲା ଅମକ ଖାଇଲି, ମୋ ମନ ହେଲା ଅମକ ଜାଗାକୁ ପଳେଇଲି, ମୋ ମନ ହେଲା ମୁଁ ଗଲିନି ନା, ଏହାଦ୍ୱାରା କ'ଣ ହୁଏ ନା ଜୀବନ ଅଶାନ୍ତ ହୁଏ, ଜୀବନ ଦୁଃଖମୟ ହୁଏ, ଜୀବନ ଯନ୍ତ୍ରଣାସିକ୍ତ ହେଇଯାଏ। ତେଣୁ ଆମକୁ ସେ ଭାବନାରୁ ବିରତ ହେବାକୁ ପଡ଼ିବ। ତେଣୁ ସେଇ ଓଡ଼ିଆ ଭାଗବତ ବୁଝେଇଲେ, ବୁଦ୍ଧିକୁ କରି ଆଗୁସାର ପଣ୍ଡିତ ଜନଙ୍କ ବ୍ୟବହାର, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ। ତେଣୁ ବିଚାରବୋଧକୁ ନେଇ ଯେଉଁ ଜୀବନ ଯାଏ, ସେ ମୃତ୍ୟୁକୁ ମଧ୍ୟ ଅତିକ୍ରମ କରିପାରେ। ମୃତ୍ୟୁ ମାମ ଅମୃତମ ଗମୟ। ସେ କାହାକୁ ନେଇ ନା ବିଚାର ଶକ୍ତିକୁ, ବୁଦ୍ଧିକୁ ନେଇ। ତେଣୁ ବୁଦ୍ଧିର ସାମର୍ଥ୍ୟ ଈଶ୍ୱର ଆମ ଭିତରେ ଦେଇଛନ୍ତି, ଯେଉଁଟା ଓଡ଼ିଆ ଭାଗବତ କହିଲେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ଈଶ୍ୱର ସେ ସାମର୍ଥ୍ୟଟା ମଣିଷ ପାଖରେ ଦେଇଛନ୍ତି। ବାଘ, ଗଣ୍ଡା, ଗୟଳ ଆ ଭିତରେ କାହା ଭିତରେ ସେ ଦିବ୍ୟ ଜ୍ଞାନ ଅଛି? ଦିବ୍ୟ ଜ୍ଞାନଟା କାହା ପାଖରେ ନାହିଁ? ଦିବ୍ୟ ମାନେ ଅର୍ଥାତ୍ ଈଶ୍ୱରୀୟତ ଭାବନାକୁ ତାକୁ ବୁଝିପାରିଲା ଭଳିଆ ସାମର୍ଥ୍ୟ କେବଳ ମଣିଷର। ତମେ ଶୁଆକୁ ହରେ ହରେ ରାମ ରାମ କୃଷ୍ଣ କୃଷ୍ଣ ଶିଖେଇ ପାର, ସିଏ ବି ମଲା ପର୍ଯ୍ୟନ୍ତ ହରେ ରାମ କୃଷ୍ଣ କହିପାରେ। ସିଏ କିନ୍ତୁ ହରେ ରାମ କୃଷ୍ଣ କହିକି ମଲେ ମୁକ୍ତି ହେବନି। ମଣିଷଟା କିନ୍ତୁ ମୁକ୍ତି ହେଉଛି। କାହିଁକି ନା ସେ ହରେ କହୁଛି, ରାମ କହୁଛି, କୃଷ୍ଣ କହୁଛି, ସେ ଜାଣିନି ତା ମାନେ କ'ଣ, ସେ ଅବସ୍ଥା କ'ଣ। ତାକୁ ଯେହେତୁ ଶିଖା ହେଇଛି, ସେ କହୁଛି। ନ ଶିଖା ହେଇଥିଲେ କହିପାରିନଥାନ୍ତା। ତେଣୁ ବିଚାରବୋଧ ସେଠି ନାହିଁ, ସେଠି ଅଭ୍ୟାସ ଅଛି। ଅଭ୍ୟାସଟା ଯେହେତୁ ସିଂହର କାମ କ'ଣ ବଲ ଖେଳିବା, ହାତୀର କାମ କ'ଣ ବଲ ଖେଳିବା ନା, ସର୍କସରେ ତାକୁ ଅଭ୍ୟାସ କରାହେଇଛି, ତାଲିମ ଦିଆହେଇଛି। ତେଣୁ ହାତୀ ବଲ ବାଡ଼ଉଛି, ସିଂହ ସେଠି ବଲ ଖେଳୁଛି। ସେଟା କ'ଣ ଅଭ୍ୟାସ? ସେଟା ବୁଦ୍ଧିର ସାମର୍ଥ୍ୟ ନୁହେଁ, ବିଚାରବୋଧର ସାମର୍ଥ୍ୟ ନୁହେଁ। ତେଣୁ ଅଭ୍ୟାସ ଭିନ୍ନ କଥା ଆଉ ବିଚାରବୋଧ ହେଉଛି ଭିନ୍ନ କଥା। ତେଣୁ ଆମ ଜୀବନ ମନକୁ ଏବଂ ଜୀବନର ଗୋଟେ ସୁନ୍ଦର ଅଙ୍କୁଶଟିଏ ଲଗାଇବା ପାଇଁ ହେଲେ ଆବଶ୍ୟକ ଏ ତିନୋଟି କଥା। ଗୋଟେ ହେଉଛି ପ୍ରାର୍ଥନା, ଗୋଟେ ହେଉଛି ପୂଜା ଏବଂ ତୃତୀୟ ହେଉଛି ଧ୍ୟାନ। ଅଳ୍ପ ସମୟ ହେଉ ପଛେ ଆମେ ପ୍ରତିଦିନ ଏହାକୁ ଜୀବନ ଏ ତିନୋଟି ପର୍ଯ୍ୟାୟକୁ ଜୀବନ ସହିତ ଯୋଡ଼ିବା। ଯୋଡ଼ିଲେ ତାହା ହିଁ ହୁଏ କ'ଣ ନା ଶାନ୍ତିମୟ ପଥ ଆମ ପାଇଁ ଆବିଷ୍କାର କରେ ଏବଂ ଜୀବନକୁ ପ୍ରଶାନ୍ତିମୟ କରେ। ତାହା ହିଁ ସୁଖ ଆଉ ଶାନ୍ତିର ପର୍ଯ୍ୟାୟ। କଥା କହିଲି। ଜୟ ଗୁରୁଦେବ।